ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 2/4/2021। ମଧୁର ସନ୍ତାନମାନେ, ଜ୍ଞାନର ସାଗର ବାବା ଆସିଛନ୍ତି ତୁମେ ପିଲାମାନଙ୍କ ସମ୍ମୁଖରେ ଜ୍ଞାନର ନୃତ୍ୟ କରିବା ପାଇଁ। ତୁମେମାନେ ଯେତେ ଯେତେ ବୁଦ୍ଧିମାନ ଏବଂ ଯୋଗ୍ୟ ସେବାଧାରୀ ହେବ, ସେହି ଅନୁସାରେ ଜ୍ଞାନର ନୃତ୍ୟ ମଧ୍ୟ ଭଲ ହେବ। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ କେଉଁ ଅଭ୍ୟାସ ପକ୍କା କରୁଛ? ଉତ୍ତର, ୟାଦରେ ରହିବାର। ଏହା ହିଁ ହେଉଛି ରୁହାନି ଅଭ୍ୟାସ। ଏହି ଅଭ୍ୟାସ ସହିତ ତୁମକୁ ଦିବ୍ୟ ଓ ଅଲୌକିକ କର୍ମ ମଧ୍ୟ କରିବାକୁ ହେବ। ତୁମେ ହେଲ ବ୍ରାହ୍ମଣ। ତୁମେ ସମସ୍ତଙ୍କୁ ସତ୍ୟ ସତ୍ୟ କଥା ନିଶ୍ଚୟ ଶୁଣାଇବା ଉଚିତ। ସେବା କରିବାର ଅଭ୍ୟାସ ମଧ୍ୟ ତୁମର ରହିବା ଦରକାର। ଓମ୍ ଶାନ୍ତି। ଯେପରି ଡାକ୍ତରଖାନାରେ ରୋଗୀ ଦୁଃଖରୁ ମୁକ୍ତ ହେବାର ଆଶା ରଖିଥାନ୍ତି, ଡାକ୍ତରଙ୍କୁ ପଚାରିଥାନ୍ତି ଯେ ଅବସ୍ଥା କିପରି ଅଛି, କେବେ ଏହି ରୋଗରୁ ମୁକ୍ତ ହେବି। ଏସବୁ ତ ଶାରୀରିକ କଥା, ଏହା ହେଉଛି ଅଲୌକିକ କଥା। ବାବା ଆସି ପିଲାମାନଙ୍କୁ ରାୟ ଦେଉଛନ୍ତି, ଏକଥା ପିଲାମାନେ ଜାଣିଗଲେଣି ଯେ ବାସ୍ତବରେ ଏହା ସୁଖ ଏବଂ ଦୁଃଖର ଖେଳ। ଏମିତିରେ ତ ତୁମକୁ ସତ୍ୟଯୁଗଠାରୁ ଏଠାରେ ଅଧିକ ଫାଇଦା ମିଳୁଛି, କାହିଁକି ନା ତୁମେ ଜାଣିଛ ଯେ ଆମେ ବର୍ତ୍ତମାନ ଈଶ୍ୱରୀୟ କୋଳରେ ଅଛୁ, ଈଶ୍ୱରଙ୍କର ସନ୍ତାନ ହୋଇଛୁ। ବର୍ତ୍ତମାନ ଆମର ମହିମା ସର୍ବୋଚ୍ଚ ଓ ଗୁପ୍ତ ଅଟେ। ମନୁଷ୍ୟ ମାତ୍ରକେ ବାବାଙ୍କୁ ଶିବ, ଈଶ୍ୱର, ଭଗବାନ ମଧ୍ୟ କହୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି, କେବଳ ଡାକି ଚାଲିଛନ୍ତି। ଡ୍ରାମା ଅନୁସାରେ ହିଁ ଏହିପରି ହେଉଛି। ଜ୍ଞାନ ଏବଂ ଅଜ୍ଞାନ, ଦିନ ଏବଂ ରାତି। ଗାୟନ ମଧ୍ୟ କରିଆସୁଛନ୍ତି, କିନ୍ତୁ ଏପରି ତମୋପ୍ରଧାନ ବୁଦ୍ଧି ହୋଇଗଲାଣି, ଯାହାକି ନିଜକୁ ତମୋପ୍ରଧାନ ବୋଲି ଭାବୁନାହାନ୍ତି। ଯଦି କାହା ଭାଗ୍ୟରେ ବାବାଙ୍କର ସମ୍ପତ୍ତି ପାଇବାର ଥିବ, ତେବେ ତ ବୁଦ୍ଧିରେ ରହିବ ନା। ପିଲାମାନେ ଜାଣିଛନ୍ତି ଯେ ଆମେ ବିଲକୁଲ ହିଁ ଘୋର ଅନ୍ଧକାରରେ ଥିଲୁ। ଏବେ ବାବା ଆସିଛନ୍ତି, ତେଣୁ କେତେ ଆଲୋକ ମିଳୁଛି। ବାବା ବୁଝାଉଥିବା ଜ୍ଞାନ କୌଣସି ବେଦ, ଶାସ୍ତ୍ର, ଗ୍ରନ୍ଥ ଆଦିରେ ନାହିଁ। ଏହା ମଧ୍ୟ ବାବା ସିଦ୍ଧ କରି ବତାଉଛନ୍ତି। ତୁମମାନଙ୍କୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛି। ଏହା ପୁଣି ପ୍ରାୟ ଲୋପ ହୋଇଯାଉଛି। ମୋ ବିନା ଏହି ଜ୍ଞାନ କାହାକୁ ମିଳିପାରିବ ନାହିଁ, କିନ୍ତୁ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ବୁଦ୍ଧିରେ ଆସୁଛି ଯେ କଳିଯୁଗ ଚାଲିଗଲା, ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଏହା ହେଉଛି ନୂଆ ନୂଆ କଥା, ଏକଥା ତ ଶାସ୍ତ୍ରରେ ନାହିଁ। ବାବା ତ ଏହି ଜ୍ଞାନ ସମସ୍ତଙ୍କୁ ଏକାପରି ପଢ଼ାଉଛନ୍ତି, କିନ୍ତୁ ଧାରଣା କ୍ରମାନ୍ୱୟରେ ହେଉଛି। ଯଦି ଭଲ ସେବାଧାରୀ ସନ୍ତାନମାନେ ଆସିଯାଆନ୍ତି, ତେବେ ବାବାଙ୍କର ଜ୍ଞାନର ନୃତ୍ୟ ମଧ୍ୟ ଏହିପରି ଚାଲିଥାଏ। ଡ୍ୟାନ୍ସିଂ ଗାର୍ଲ ଆଗରେ ସୌଖିନ ଦେଖଣାହାରୀ ଥିଲେ ସେ ମଧ୍ୟ ଖୁସିରେ ବହୁତ ଭଲ ନୃତ୍ୟ କରିଥାଏ। ଅଳ୍ପ ସଂଖ୍ୟାରେ ବସିଥିଲେ ସାଧାରଣ ଭାବରେ ନୃତ୍ୟ କରିଥାଏ। ବହୁତ ପ୍ରଶଂସକ ଥିଲେ ତାର ମଧ୍ୟ ଉଲ୍ଲାସ ବଢ଼ିଥାଏ। ତେଣୁ ଏଠାରେ ମଧ୍ୟ ସେହିପରି ହୋଇଥାଏ। ମୁରଲୀ ସବୁ ସନ୍ତାନମାନେ ଶୁଣୁଛନ୍ତି, କିନ୍ତୁ ସମ୍ମୁଖରେ ଶୁଣିବାର କଥା ଅଲଗା। ଏହା ମଧ୍ୟ ଦେଖାଉଛନ୍ତି ଯେ କୃଷ୍ଣ ନୃତ୍ୟ କରୁଥିଲେ। ତାହା କୌଣସି ଶାରୀରିକ ନୃତ୍ୟ ନୁହେଁ, ବାସ୍ତବରେ ଏହା ଜ୍ଞାନ ନୃତ୍ୟ ଅଟେ। ଶିବ ବାବା ନିଜେ କହୁଛନ୍ତି ଯେ ମୁଁ ଜ୍ଞାନ ନୃତ୍ୟ କରିବାକୁ ଆସୁଛି, ମୁଁ ହେଉଛି ଜ୍ଞାନର ସାଗର। ତେଣୁ ଭଲ ଭଲ ପଏଣ୍ଟସ୍ ବାହାରୁଛି। ଏହା ହେଲା ଜ୍ଞାନର ମୁରଲୀ, କାଠର ମୁରଲୀ ନୁହେଁ। ପତିତ ପାବନ ବାବା ଆସି ସହଜ ରାଜଯୋଗ ଶିଖାଇବେ ନା କାଠର ମୁରଲୀ ବଜାଇବେ? ଏକଥା କାହାରି ଖିଆଲରେ ନଥିବ ଯେ ବାବା ଆସି ଏହିପରି ରାଜଯୋଗ ଶିଖାଉଛନ୍ତି। ଏବେ ତୁମେ ପିଲାମାନେ ହିଁ ଜାଣୁଛ, ବାକି କୌଣସି ମନୁଷ୍ୟଙ୍କ ବୁଦ୍ଧିରେ ଏକଥା ଆସିପାରିବ ନାହିଁ। ଏଠାକୁ ଆସିବା ବାଲା ମଧ୍ୟ କ୍ରମାନୁସାରେ ପଦ ପାଇବେ। କଳ୍ପ ପୂର୍ବରୁ ଯେପରି ପୁରୁଷାର୍ଥ କରିଥିଲେ, ସେହିପରି ପୁରୁଷାର୍ଥ କରୁଛନ୍ତି। ତୁମେ ଜାଣିଛ ଯେ କଳ୍ପ ପୂର୍ବ ପରି ବାବା ଆସୁଛନ୍ତି ଏଠାକୁ ଆସି ପିଲାମାନଙ୍କୁ ସବୁ ରହସ୍ୟ ସ୍ପଷ୍ଟ ଭାବରେ ଶୁଣାଉଛନ୍ତି। କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ପ୍ରତ୍ୟେକ ଏଇ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛନ୍ତି। ଯାହା କିଛି ସତ୍ୟଯୁଗରେ ହୋଇଥିଲା ତାହା ପୁଣି ହେବ। କେତେ ପ୍ରକାରର ଯୋନି ଅର୍ଥାତ୍ ପ୍ରାଣୀ ଅଛନ୍ତି। ସତ୍ୟଯୁଗରେ ଏତେ ଯୋନି ରହିବ ନାହିଁ। ସେଠାରେ ଅଳ୍ପ ପ୍ରକାରର ପ୍ରାଣୀ ରହିବେ, ପୁଣି ବୃଦ୍ଧି ହୋଇ ଚାଲିବ। ଯେପରି ଅନେକ ଧର୍ମ ବଢ଼ି ଚାଲିଛି ନା, ସତ୍ୟଯୁଗରେ ତ ଏତେ ଧର୍ମ ନଥିଲା। ଯାହା ସବୁ ସତ୍ୟଯୁଗରେ ଥିଲା ସେସବୁ ପୁଣି ସତ୍ୟଯୁଗରେ ହିଁ ଦେଖିବେ। ସତ୍ୟଯୁଗରେ କୌଣସି ଛି ଛି ଆବର୍ଜନା ରହିବ ନାହିଁ। ସେହି ଦେବୀ ଦେବତାମାନଙ୍କୁ ଭଗବାନ ଭଗବତୀ ବୋଲି କୁହାଯାଏ। ଅନ୍ୟ କୌଣସି ଖଣ୍ଡରେ କେବେ କାହାକୁ ଦେବୀ ଦେବତା କୁହାଯାଏ ନାହିଁ। ଏହି ଦେବତାମାନେ ନିଶ୍ଚିତ ସ୍ୱର୍ଗରେ ରାଜ୍ୟ କରୁଥିଲେ। ତାଙ୍କର ଦେଖ କେତେ ଗାୟନ ରହିଛି। ତୁମେ ସନ୍ତାନମାନେ ଏବେ ଧୈର୍ଯ୍ୟଶୀଳ ହୋଇଗଲଣି। ତୁମେ ଜାଣିଛ ଯେ ଆମର ପଦ କେତେ ଉଚ୍ଚ ଅଥବା ନୀଚ ଅଟେ। ଆମେ ଏତେ ନମ୍ବରରେ ପାସ୍ ହେବୁ। ପ୍ରତ୍ୟେକ ନିଜକୁ ବୁଝିପାରୁଛନ୍ତି ଯେ ଅମୁକ କେତେ ଭଲ ସେବା କରୁଛି। ହଁ, ଚାଲୁ ଚାଲୁ ତୋଫାନ ମଧ୍ୟ ଆସିଯାଉଛି। ବାବା ତ କହୁଛନ୍ତି ପିଲାମାନଙ୍କ ସମ୍ମୁଖରେ କୌଣସି ଖରାପ ଗ୍ରହ, ତୋଫାନ ଆଦି ନ ଆସୁ। ମାୟା ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ତଳକୁ ଖସାଇ ଦେଉଛି। ତେଣୁ ବାବା ଧୈର୍ଯ୍ୟ ଦେଉଛନ୍ତି, କହୁଛନ୍ତି ବାକି ଆଉ କମ୍ ସମୟ ଅଛି, ତୁମକୁ ସେବା ମଧ୍ୟ କରିବାକୁ ହେବ। ସ୍ଥାପନା ହୋଇଗଲେ ପୁଣି ତ ଯିବାକୁ ପଡ଼ିବ। ଏଥିରେ ଗୋଟିଏ ସେକେଣ୍ଡ ମଧ୍ୟ ଆଗ ପଛ ହୋଇପାରିବ ନାହିଁ। ଏହି ରହସ୍ୟ ପିଲାମାନେ ହିଁ ବୁଝିପାରିବେ। ଆମେମାନେ ଡ୍ରାମାର ଅଭିନେତା ଅଟୁ। ଏଥିରେ ଆମର ମୁଖ୍ୟ ପାର୍ଟ ରହିଛି। ଭାରତକୁ ନେଇ ହାରଜିତର ଖେଳ ତିଆରି ହୋଇଛି। ଭାରତ ହିଁ ପବିତ୍ର ଥିଲା। କେତେ ଶାନ୍ତି ପବିତ୍ରତା ଥିଲା। ଏହା କାଲିର ହିଁ କଥା। କାଲି ଆମେ ହିଁ ଅଭିନୟ କରିଥିଲୁ। 5000 ବର୍ଷର ପାଠ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଆମେ ଚକ୍ର ଲଗାଇ ଆସିଛୁ, ଏବେ ପୁଣି ବାବାଙ୍କ ସହିତ ଯୋଗ ଲଗାଉଛୁ। ଏହାଦ୍ୱାରା ହିଁ ଖାଦ ବାହାରିବ। ବାବା ମନେ ପଡ଼ିଲେ ବର୍ଷା ମଧ୍ୟ ନିଶ୍ଚୟ ମନେ ପଡ଼ିବ। ପ୍ରଥମେ ପ୍ରଥମେ ବାବାଙ୍କୁ ଜାଣିବାକୁ ହେବ। ବାବା କହୁଛନ୍ତି ତୁମେ ମୋତେ ଜାଣିଗଲେ ମୋ ଦ୍ୱାରା ସବୁକିଛି ଜାଣିଯିବ। ଜ୍ଞାନ ତ ବହୁତ ସହଜ, ଏହା ଗୋଟିଏ ସେକେଣ୍ଡର କଥା, ତଥାପି ମଧ୍ୟ ବୁଝାଉଛନ୍ତି। ଜ୍ଞାନର ପଏଣ୍ଟସ୍ ଦେଇ ଚାଲିଛନ୍ତି। ମୁଖ୍ୟ ପଏଣ୍ଟ ଅର୍ଥାତ୍ ମନ୍ତ୍ର ହେଲା ମନ୍ମନାଭବ। ଏଥିରେ ହିଁ ବିଘ୍ନ ପଡ଼ୁଛି। ଦେହ ଅଭିମାନ ଆସିବା ଦ୍ୱାରା ଅନେକ ପ୍ରକାରର ବିଘ୍ନ ଆସିଯାଉଛି। ପୁଣି ଯୋଗଯୁକ୍ତ ରହିବାରେ ବିଘ୍ନ ଆସୁଛି। ଯେପରି ଭକ୍ତି ମାର୍ଗରେ କୃଷ୍ଣଙ୍କ ସ୍ମୃତିରେ ବସିଲେ ବୁଦ୍ଧି ଉନ୍ନତି ହୁଏ, ଭକ୍ତିର ଅନୁଭବ ତ ସମସ୍ତଙ୍କର ରହିଛି। ଏହି ଜନ୍ମର ହିଁ କଥା। ଏହି ଜନ୍ମକୁ ଜାଣିବା ଦ୍ୱାରା କିଛି ନା କିଛି ଅତୀତ ଜନ୍ମକୁ ମଧ୍ୟ ବୁଝିପାରିବ। ବାବାଙ୍କୁ ମନେ ପକାଇବାର ଅଭ୍ୟାସ ପିଲାମାନଙ୍କର ହୋଇଗଲାଣି। ତେଣୁ ଯେତେ ତାଙ୍କ ସ୍ମୃତିରେ ରହିବ ସେତେ ଖୁସି ବଢ଼ିବ। ତା ସହିତ ଦିବ୍ୟ ଅଲୌକିକ କର୍ମ ମଧ୍ୟ କରିବାକୁ ହେବ। ତୁମେ ହେଉଛ ବ୍ରାହ୍ମଣ, ତୁମେ ସତ୍ୟନାରାୟଣ କଥା, ଅମର କଥା ଶୁଣାଉଛ। ମୂଳ କଥା ଗୋଟିଏ, ଯେଉଁଥିରେ ସବୁକିଛି ଆସିଯାଉଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେଉଛି। ଏହା ଏକମାତ୍ର ରୁହାନି ସଉକ ଅଟେ। ବାବା ବୁଝାଉଛନ୍ତି ଯେ ଜ୍ଞାନ ତ ବହୁତ ସହଜ। କନ୍ୟାମାନଙ୍କ ନାମରେ ଗାୟନ ମଧ୍ୟ ରହିଛି। ଅଧର କୁମାରୀ, କୁମାରୀ କନ୍ୟା, କୁମାରୀମାନଙ୍କ ନାମ ସବୁଠାରୁ ଅଧିକ ରହିଛି। ତାଙ୍କର କୌଣସି ବନ୍ଧନ ନାହିଁ। ସ୍ୱାମୀ ତ ବିକାରଗ୍ରସ୍ତ କରିଦେଇଥାନ୍ତି। ଏହି ବାବା ତ ସ୍ୱର୍ଗକୁ ନେଇଯିବା ପାଇଁ ସଜାଉଛନ୍ତି, ମଧୁର ସାଗରକୁ ନେଇଯାଉଛନ୍ତି। ବାବା କହୁଛନ୍ତି ଏହି ପୁରୁଣା ଦୁନିଆକୁ ପୁରୁଣା ଦେହ ସହିତ ବିଲକୁଲ ଭୁଲିଯାଅ। ଆତ୍ମା କହୁଛି ଯେ ମୁଁ 84 ଜନ୍ମ ପୂରା କରିଛି।
ଏବେ ପୁନର୍ବାର ଆମେ ବାବାଙ୍କଠାରୁ ପୁରା ବର୍ଷା ନେବୁ। ସାହସ ରଖୁଛନ୍ତି, ତଥାପି ମାୟା ସହିତ ଲଢ଼ାଇ ହେଉଛି। ଆଗରେ ତ ଏହି ବ୍ରହ୍ମା ବାବା ଅଛନ୍ତି। ମାୟାର ତୋଫାନ ଏହାଙ୍କ ପାଖକୁ ଅଧିକ ଆସୁଛି। ବହୁତ ଆସି କହୁଛନ୍ତି ଯେ ବାବା, ଆମର ଏହିପରି ହେଲା। ବାବା କହୁଛନ୍ତି, ପିଲାମାନେ, ହଁ, ଏହିପରି ତୁଫାନ ନିଶ୍ଚୟ ଆସିବ। ପ୍ରଥମେ ତ ମୋ ପାଖକୁ ଆସୁଛି, ଶେଷରେ ସମସ୍ତଙ୍କର କର୍ମାତୀତ ଅବସ୍ଥା ହୋଇଯିବ। ଏହା କୌଣସି ନୂଆ କଥା ନୁହେଁ, କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ଡ୍ରାମାରେ ଅଭିନୟ କରୁଛ, ଏବେ ପୁଣି ଘରକୁ ଯିବ। ଏହା ଚୈତନ୍ୟ ଡ୍ରାମା ଅଟେ। ପିଲାମାନେ ଜାଣିଛନ୍ତି ଏହି ପୁରୁଣା ଦୁନିଆ ହେଉଛି ନର୍କ। କୁହନ୍ତି ମଧ୍ୟ ଏହି ଲକ୍ଷ୍ମୀ ନାରାୟଣ କ୍ଷୀରସାଗରରେ ରହୁଥିଲେ, ଏହାଙ୍କର କେତେ ସୁନ୍ଦର ମନ୍ଦିର ତିଆରି କରାଯାଉଛି। ପ୍ରଥମେ ପ୍ରଥମେ ମନ୍ଦିର କରାଯାଇଥିବା ସମୟରେ କ୍ଷୀରର ପୋଖରୀ କରି ବିଷ୍ଣୁଙ୍କ ମୂର୍ତ୍ତିକୁ ବସାଇଥିବେ। ବହୁତ ଭଲ ଭଲ ଚିତ୍ର କରି ପୂଜା କରୁଥିଲେ। ସେ ସମୟରେ ତ ବହୁତ ଶସ୍ତା ଥିଲା। ବାବା ସବୁ ଦେଖିଛନ୍ତି। ବାସ୍ତବରେ ଏହି ଭାରତ କେତେ ପବିତ୍ର କ୍ଷୀରର ସାଗର ଥିଲା। ଦୁଧ ଘିଅର ଯେପରି ନଦୀ ଥିଲା। ଏହାର ମହିମା କରାଯାଇଛି। ସ୍ୱର୍ଗର ନାମ ନେବା ମାତ୍ରେ ମୁଖରେ ପାଣି ଆସିଯାଉଛି। ତୁମକୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି, ତେଣୁ ବୁଦ୍ଧିରେ ଜ୍ଞାନ ଆସୁଛି। ବୁଦ୍ଧି ଯୋଗ ପରମଧାମରେ ଏକାଗ୍ର ହେଉଛି, ପୁଣି ସତ୍ୟଯୁଗରେ ଏକାଗ୍ର ହେବ। ସେଠାରେ ସବୁକିଛି ନୂଆ ହିଁ ନୂଆ ହେବ। ବାବା ଶ୍ରୀନାରାୟଣଙ୍କର ମୂର୍ତ୍ତି ଦେଖି ବହୁତ ଖୁସି ହେଉଥିଲେ। ତାଙ୍କର ଚିତ୍ରକୁ ବହୁତ ସ୍ନେହରେ ରଖୁଥିଲେ। ଏକଥା ବୁଝିନଥିଲେ ଯେ ସେ ଏହିପରି ହେବେ। ଏହି ଜ୍ଞାନ ତ ଏବେ ବାବାଙ୍କ ଠାରୁ ମିଳୁଛି। ତୁମକୁ ବ୍ରହ୍ମାଣ୍ଡ ଏବଂ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ଜାଣିଛ ଯେ ଆମେ କିପରି ଚକ୍ର ଲଗାଇବୁ। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ତୁମେ ବହୁତ ଖୁସି ହେବା ଉଚିତ। ବାକି ଅଳ୍ପ ସମୟ ଅଛି। ଶରୀରର କିଛି ନା କିଛି ବ୍ୟାଧି ତ ହେଉଛି। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ। ଡ୍ରାମାର ପ୍ଲାନ୍ ଅନୁସାରେ ଏବେ ତୁମ ସୁଖର ଦିନ ଆସୁଛି। ଦେଖୁଛ ଯେ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ତୁମକୁ ତୃତୀୟ ନେତ୍ର ମିଳିଛି। ତୁମେ ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକକୁ ଭଲ ଭାବରେ ଜାଣିଛ। ଏହି ସ୍ୱଦର୍ଶନ ଚକ୍ର ତୁମ ବୁଦ୍ଧିରେ ଘୁରି ଚାଲିଛି। ଖୁସି ମଧ୍ୟ ମିଳୁଛି। ବର୍ତ୍ତମାନ ଆମକୁ ବେହଦର ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି, କିନ୍ତୁ ନୂଆ କଥା ହୋଇଥିବା କାରଣରୁ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ନଚେତ୍ ବାବା କହିବା ଦ୍ୱାରା ହିଁ ଖୁସିର ନିଶା ଚଢ଼ିଯିବା ଉଚିତ। ରାମତୀର୍ଥ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ। କୃଷ୍ଣଙ୍କ ଦର୍ଶନ ପାଇଁ କେତେ କ'ଣ କରୁଥିଲେ। ତାଙ୍କୁ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହେଲା ଏବଂ ଖୁସି ହୋଇଗଲେ। କିନ୍ତୁ ଏହାଦ୍ୱାରା କ'ଣ ହେଲା? କିଛି ତ ମିଳିଲା ନାହିଁ। ଏଠାରେ ତ ତୁମକୁ ଖୁସି ମଧ୍ୟ ମିଳୁଛି, କାରଣ ଜାଣିଛ ଯେ 21 ଜନ୍ମ ପାଇଁ ଆମେ ଏତେ ଉଚ୍ଚ ପଦ ପାଇବୁ। ତିନି ଭାଗ ତ ତୁମେ ସୁଖୀ ରହୁଛ। ଯଦି ଅଧା ଅଧା ହେବ ତେବେ ତ ଫାଇଦା କିଛି ନାହିଁ। ତୁମେ ତିନି ଭାଗ ସୁଖରେ ରହୁଛ। ତୁମ ପରି ସୁଖ କେହି ଦେଖିପାରିବେ ନାହିଁ। ତୁମ ପାଇଁ ତ ଅସରନ୍ତି ସୁଖ ରହିଛି। ମହାନ ସୁଖ ଭିତରେ ଦୁଃଖର ଅନୁଭବ ହୁଏ ନାହିଁ। ସଙ୍ଗମରେ ତୁମେ ଉଭୟକୁ ଜାଣିପାରୁଛ ଯେ ଏବେ ଆମେ ଦୁଃଖରୁ ସୁଖକୁ ଯାଉଛୁ। ତୁମର ମୁଖ ଦିନ ଆଡ଼କୁ ଏବଂ ଗୋଡ଼ ରାତ୍ରି ଆଡ଼କୁ ରହିଛି। ଏହି ଦୁନିଆକୁ ଲାତ ମାରିବାକୁ ହେବ, ଅର୍ଥାତ୍ ବୁଦ୍ଧିରୁ ଭୁଲିବାକୁ ପଡ଼ିବ। ଆତ୍ମା ଜାଣିଛି ଯେ ଏବେ ଘରକୁ ଯିବାକୁ ହେବ। ବହୁତ ଅଭିନୟ କରିସାରିଛି। ଏହିପରି ନିଜ ସହିତ କଥା ହେବା ଉଚିତ। ତେଣୁ ଯେତେ ବାବାଙ୍କୁ ମନେ ପକାଇବ ସେତେ ପାପ ଭସ୍ମ ହୋଇଯିବ। ବାବାଙ୍କ ସେବାରେ ରହି ଯେତେ ନିଜ ପରି କରାଇବ, ବାବାଙ୍କର ସେତେ ପ୍ରତ୍ୟକ୍ଷତା କରିପାରିବ। ବୁଦ୍ଧିରେ ଅଛି ଏବେ ଘରକୁ ଯିବାକୁ ହେବ, ତେଣୁ ଘରକୁ ହିଁ ମନେ ପକାଇବାକୁ ହେବ। ପୁରୁଣା ଘର ଭାଙ୍ଗିବାକୁ ଯାଉଛି, ତେବେ ଦେଖ କେଉଁଠି ନୂଆ ଘର ଆଉ କେଉଁଠି ପୁରୁଣା ଘର। ଏଥିରେ ରାତି ଦିନର ଫରକ ରହିଛି। ଏହା ତ ବୈତରଣୀ ବିଷୟ ବୈତରଣୀ ନଦୀ ଅଟେ। ପରସ୍ପରକୁ ମାରୁଛନ୍ତି, ଝଗଡ଼ା କରୁଛନ୍ତି, ବାକି ବାବା ଆସିଛନ୍ତି, ତେଣୁ ଲଢ଼େଇ ଆରମ୍ଭ ହୋଇଯାଇଛି। ଯଦି ସ୍ତ୍ରୀ ବିକାରକୁ ଘୃଣା କରୁଛନ୍ତି, ତେବେ କେତେ ହଇରାଣ କରୁଛନ୍ତି, କେତେ ମୁଣ୍ଡ ପିଟୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ଅତ୍ୟାଚାର ହୋଇଥିଲା। ବର୍ତ୍ତମାନର କଥା ହିଁ ଗାୟନ କରାଯାଉଛି। ତୁମେ ଦେଖୁଛ କେତେ ଡାକୁଛନ୍ତି, ସେହି ଡ୍ରାମାର ପାଠ ପୁନରାବୃତ୍ତି ହେଉଛି। ଏକଥା ବାବା ଓ ପିଲାମାନେ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଆଗକୁ ଗଲେ ସମସ୍ତେ ବୁଝିବେ। ଗାୟନ ମଧ୍ୟ କରୁଛନ୍ତି, ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ବାବା ଅଟନ୍ତି। ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ଭାରତ ସ୍ୱର୍ଗ ଓ ନର୍କ କିପରି ହେଉଛି। ଆସିଲେ ଆମେ ତୁମକୁ ସାରା ବିଶ୍ୱର ଇତିହାସ ଭୂଗୋଳ ବୁଝାଇବୁ। ଏହି ବେହଦର ଇତିହାସ ଭୂଗୋଳକୁ ଈଶ୍ୱର ଏବଂ ଈଶ୍ୱରଙ୍କର ସନ୍ତାନ ତୁମେମାନେ ହିଁ ଜାଣିଛ। ପବିତ୍ରତା, ସୁଖ ଶାନ୍ତିର ସ୍ଥାପନା କିପରି ହେଉଛି, ଏହି ଇତିହାସ ଭୂଗୋଳକୁ ଜାଣିବା ଦ୍ୱାରା ତୁମେ ସବୁକିଛି ଜାଣିଯିବ। ବେହଦର ବାବାଙ୍କ ଠାରୁ ତୁମେ ନିଶ୍ଚୟ ବେହଦର ସମ୍ପତ୍ତି ନେବ। ଏକଥା ଆସି ବୁଝ। ବହୁତ ବିଷୟବସ୍ତୁ ରହିଛି। ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ଭରପୁର ହୋଇଯାଇଛି। ଖୁସିର କେତେ ନିଶା ଚଢ଼ୁଛି। ସମସ୍ତ ଜ୍ଞାନ ତୁମ ପାଖରେ ଅଛି। ଜ୍ଞାନର ସାଗର ବାବାଙ୍କ ଠାରୁ ଜ୍ଞାନ ମିଳୁଛି। ପୁଣି ଆମେ ହିଁ ଯାଇ ଲକ୍ଷ୍ମୀ ନାରାୟଣ ହେବୁ। ସେଠାରେ ପୁଣି ଏହି ଜ୍ଞାନ କିଛି ହେଲେ ରହିବ ନାହିଁ। କେତେ ଗୁହ୍ୟ ରହସ୍ୟ ଅଟେ, ଯାହାକି ବୁଝିବାକୁ ହେବ। ପିଲାମାନେ ସିଡ଼ିର ଚିତ୍ରକୁ ଭଲ ଭାବରେ ବୁଝିଗଲେଣି ନା? ତେଣୁ ଏହା 84 ଜନ୍ମର ଚକ୍ର ଅଟେ। ଏବେ ମନୁଷ୍ୟମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବେ ବୁଝାଇବାକୁ ହେବ। ଏହାକୁ ଏବେ ସ୍ୱର୍ଗ ଅଥବା ପବିତ୍ର ଦୁନିଆ କୁହାଯିବ ନାହିଁ। ସତ୍ୟଯୁଗ ଏବଂ କଳିଯୁଗ ଅଲଗା ଅଟେ। ଏହି ଚକ୍ର କିପରି ଘୁରୁଛି, ଏହା ବୁଝାଇବା ସହଜ ଅଟେ। ଜ୍ଞାନ ତ ବୁଝିବାରେ ବହୁତ ସହଜ, କିନ୍ତୁ ପୁରୁଷାର୍ଥ କରି ଯୋଗର ଯାତ୍ରାରେ ରହିବା ଏହା ବହୁତଙ୍କ ଦ୍ୱାରା ହୋଇପାରୁନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପୁରୁଣା ଦେହ ଓ ଦୁନିଆକୁ ବୁଦ୍ଧିରୁ ଭୁଲି ବାବା ଓ ଘରକୁ ୟାଦ କରିବାକୁ ହେବ। ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ଏବେ ଆମ ସୁଖର ଦିନ ଆସୁଛି। 2 ନମ୍ବର, ଜ୍ଞାନର ସାଗର ବାବାଙ୍କ ଠାରୁ ଯେଉଁ ଜ୍ଞାନ ମିଳୁଛି ତାକୁ ସ୍ମରଣ କରି ବୁଦ୍ଧିକୁ ଭରପୁର ରଖିବାକୁ ହେବ। ଦେହ ଅଭିମାନରେ ଆସି କୌଣସି ପ୍ରକାରର କଥାରେ ଶ୍ୱାସରୁଦ୍ଧ ହେବା ଅନୁଚିତ। ବରଦାନ, ଈଶ୍ୱରୀୟ ଭାଗ୍ୟ ରୂପରେ ଆଲୋକର ମୁକୁଟ ପ୍ରାପ୍ତ କରୁଥିବା ସର୍ବପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ। ଦୁନିଆରେ ଭାଗ୍ୟର ପ୍ରତୀକ ହେଲା ରାଜତ୍ୱ ଏବଂ ରାଜତ୍ୱର ପ୍ରତୀକ ହେଲା ମୁକୁଟ। ସେହିଭଳି ଈଶ୍ୱରୀୟ ଭାଗ୍ୟର ପ୍ରତୀକ ହେଲା ଆଲୋକର ମୁକୁଟ ଏବଂ ଏହି ମୁକୁଟର ପ୍ରତୀକ ହେଲା ପବିତ୍ରତା। ସମ୍ପୂର୍ଣ୍ଣ ପବିତ୍ର ଆତ୍ମାମାନେ ଆଲୋକର ମୁକୁଟଧାରୀ ହେବା ସହିତ ସର୍ବପ୍ରାପ୍ତିରେ ମଧ୍ୟ ସମ୍ପନ୍ନ ହୋଇଥାନ୍ତି। ଯଦି କୌଣସି ବି ପ୍ରାପ୍ତିରେ ଅଭାବ ଥିବ, ତେବେ ଆଲୋକର ମୁକୁଟ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ସ୍ଲୋଗାନ, ନିଜର ଆତ୍ମିକ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମାମାନେ ହିଁ ମାନସିକ ଶକ୍ତିର ମହାଦାନୀ ଅଟନ୍ତି। ଓମ୍ ଶାନ୍ତି।